କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ଖଇରମାଲ ଗ୍ରାମରେ ଶ୍ରୀରାମଜୀ କମିଟି ତରଫରୁ 14 ଦିନ ଧରି ଆୟୋଜିତ ହୋଇ ଚାଲିଥିବା ଶ୍ରୀରାମଲୀଳା ପୂଜା ଉପଲକ୍ଷେ ମହା ଆଡ଼ମ୍ବର ସହକାରେ 12 ଏପ୍ରିଲ 2022 ତାରିଖ ମଙ୍ଗଳବାର ଦିନ ଶ୍ରୀରାମ ସୀତା ବିବାହ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସନ୍ଧ୍ୟାରେ ସର୍ବଦେବାଦେବୀଙ୍କ ସନ୍ଧ୍ୟା ଆରତୀ ପୂଜାର୍ଚ୍ଚନା ପରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଶଙ୍ଖ, ଘଣ୍ଟ, ହରିବୋଲ, ହୁଳହୁଳି ଓ ଛୋଟ ଛୋଟ କଳାକାରଙ୍କ ଦ୍ୱାରା ପରିବେଷିତ ବାଜାର ତାଳେ ତାଳେ ମହାସମାରୋହରେ ମୁଡ଼ ଡାଲ ଆଣିବା ସହିତ ରାତ୍ର ନାଟକ ସମୟରେ ଶ୍ରୀରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂଜକ ଭାବରେ ଉମାଶଙ୍କର ମିଶ୍ର ବିବାହ ପୂଜାର୍ଚ୍ଚନା କରିଥିବା ବେଳେ ହରିଶଙ୍କର ସାହୁ ଓ ତାଙ୍କ ଧର୍ମପତ୍ନୀ ରେବତୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ବିଭିନ୍ନ ଭୂମିକାରେ ମାର୍କଣ୍ଡ ଧରୁଆ, ପ୍ରଶାନ୍ତ ପୁଟେଲ, ଡୋଲାମଣି ସାହୁ, ଧୀରେନ୍ଦ୍ର ଧରୁଆ, ହୃଷିକେଶ ସାହୁ, କେଶବ ଦାସ, ଅନିଲ ସାହୁ, ଟଙ୍କଧର ଦାସ, ଗୋବର୍ଦ୍ଧନ ସାହୁ, ଭାସ୍କର ଧରୁଆ, ଚିନ୍ତାମଣି ସାହୁ, ଧନଞ୍ଜୟ ଦାସ, ସଦାନନ୍ଦ ସାହୁ, ଡିଙ୍ଗର ସାହୁ, ଘନଶ୍ୟାମ ଧରୁଆ, ଗାନ୍ଧୀ ପୁଟେଲ, ଦୟାସାଗର ପୁଟେଲ, ପ୍ରତାପ ପୁଟେଲ, ଶଙ୍କର ଧରୁଆ ଓ ଛୋଟ କଳାକାର ଅପୁ ସାହୁ ପ୍ରମୁଖ ଅଭିନୟ କରିଥିବା ବେଳେ ଲିଙ୍ଗରାଜ ସାହୁ, ରାଜୀବ ପୁଟେଲ, ଧନପତି ପୁଟେଲ, ମନୋରଞ୍ଜନ ଧରୁଆ ଓ ସହଯୋଗୀ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ପେଣ୍ଟିଂ ମାଷ୍ଟର ମିଷ୍ଟର ଝୁନା ଧରୁଆ କଳାକାରମାନଙ୍କୁ ବେଶଭୂଷା ସଜାଇବାରେ ସହଯୋଗ କରିଥିଲେ। ଗତ ଦୀର୍ଘ 2 ବର୍ଷ କରୋନା କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଏ ବର୍ଷ ଏହି କଟକଣା ଉଠିବା ପରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।